ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ପାଳକ ରୋହିତ ପାଲ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ନୂତନ ବିଶ୍ୱାସୀ ନୂତନ ଭାବରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେତେବେଳେ ସେମାନେ ଅନେକ ସମସ୍ୟା ଦେଇକି ଗତି କରିଥାନ୍ତି। ସେମାନେ ଅଭାବ ଅନାଟନ ଦେଇକି ଗତି କରିଥାନ୍ତି, ରୋଗ ସମସ୍ୟା କଷ୍ଟ ବେଦନା ଦେଇକି ଗତି କରିଥାନ୍ତି। ପୁଣି ସେମାନେ ଅନେକ ନିନ୍ଦା ଓ ତାଡ଼ନା ମଧ୍ୟ ପାଇଥାନ୍ତି। ସେତେବେଳେ ସେମାନେ ଅତି ଦୁର୍ବଳ ହୋଇପଡ଼ନ୍ତି, ବିଶ୍ୱାସରେ ସେମାନେ ଦୁର୍ବଳ ହୋଇପଡ଼ନ୍ତି, ପୁଣି ସେମାନେ ଭାଙ୍ଗି ପଡ଼ନ୍ତି। ତେବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଛୋଟିଆ ଉପଦେଶ ଓ ପରାମର୍ଶ ଦେବା ପାଇଁ ଚାହେଁ। ଆପଣମାନେ କେବେ ମଧ୍ୟ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ଦୁର୍ବଳ ହୋଇପଡ଼ନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଆହୁରି ଅଧିକ ଭାବରେ ଗଭୀରତାର ସହିତ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। କାରଣ ଆମମାନଙ୍କର ପ୍ରଭୁ, ଯେଉଁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁ, ଯେଉଁ ପ୍ରଭୁଙ୍କୁ ଆମେ ମାନ୍ୟତା କରୁ, ଯେଉଁ ପ୍ରଭୁଙ୍କୁ ଆମେ ଗଭୀରତାର ସହିତ ବିଶ୍ୱାସ କରୁ, ସେହି ପ୍ରଭୁ ଭୟଙ୍କର ଓ ଭୟାନକ ପ୍ରଭୁ ଅଟନ୍ତି। ଏଇ କଥା ଆମେ ସମସ୍ତେ ମନେ ରଖିବା ଉଚିତ ଓ ଜାଣିବା ଉଚିତ। ମୋ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ନିରାଶଜନକ ପରିସ୍ଥିତି ସମୂହକୁ ପରିବର୍ତ୍ତନ କରିପାରନ୍ତି। ଏହି କ୍ଷମତା ଓ ଶକ୍ତି ତାହାଙ୍କ ପାଖରେ ଯଥେଷ୍ଟ ରହିଅଛି। ତେବେ ଆମେ କୌଣସି ବିଷୟକୁ ଭୟ କରିବା ନାହିଁ କିମ୍ବା ଭାଙ୍ଗି ପଡ଼ିବା ନାହିଁ, ଦୁର୍ବଳ ହେବା ନାହିଁ, ବରଂ ବିଶ୍ୱାସଯୁକ୍ତ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା। ସମୟ ରହିଅଛି, ସବୁ ବିଷୟ ସଦାପ୍ରଭୁ ପରିବର୍ତ୍ତନ କରିପାରନ୍ତି। ତେବେ ଆସନ୍ତୁ, ଏହି ବିଷୟରେ ଆମେ ଏହି ଭିଡ଼ିଓରେ କିଛି ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୋ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ମୋ ପ୍ରଭୁଙ୍କ ଲୋକମାନେ, ଆମେ ବୁଝିବା ଆବଶ୍ୟକ ଯେ ପରିସ୍ଥିତି ଯାହା ହେଉନା କାହିଁକି, ଯେତେ ନିରାଶଜନକ ମନେ ହେଉନା କାହିଁକି, ସମସ୍ତ ନିରାଶଜନକ ପରିସ୍ଥିତିକୁ ବଦଳାଇ ପାରିବା କ୍ଷମତା କେବଳ ଈଶ୍ୱରଙ୍କ ଠାରେ ହିଁ ରହିଛି। ଆମେନ୍। ଏହି ନିରାଶଜନକ ପରିସ୍ଥିତିର କାରଣ ହୁଏତ ଆପଣଙ୍କ ବିବାହ, ଆପଣଙ୍କ କାର୍ଯ୍ୟ, ଆପଣଙ୍କ ପିଲାମାନେ ଏବଂ ଅର୍ଥର ଅଭାବ, ଚାକିରି ବା ଶିକ୍ଷା ବା ଅନ୍ୟ କିଛି ହୋଇପାରେ। ପରିସ୍ଥିତି ଯାହା ହେଉନା କାହିଁକି, ଆମେ ମନେ ରଖିବା ଉଚିତ ଯେ ଆମେ ଯେଉଁ ଈଶ୍ୱରଙ୍କର ସେବା କରୁ, ସେ ନିରାଶଜନକ ପରିସ୍ଥିତି ସମୂହକୁ ପରିବର୍ତ୍ତନ କରିପାରନ୍ତି। ଏଣୁ ଆମେ ଆଶାଶୂନ୍ୟ ହେବା ଅନୁଚିତ। ବାଇବେଲର କେତୋଟି ଜଣାଶୁଣା ଘଟଣା ଗୁଡ଼ିକ ଆମେ ଧ୍ୟାନ କରିବା, କିପରି ଈଶ୍ୱର ନିରାଶଜନକ ପରିସ୍ଥିତି ସବୁକୁ ପରିବର୍ତ୍ତନ କରିଥିଲେ। ଦୟାକରି ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏକ ଗରିବ ବିଧବା ବିଷୟରେ ଆମେ କିଛି ଆଲୋଚନା କରିବା। ଜଣେ ବ୍ୟକ୍ତି ଅନେକ ଅର୍ଥ କରଜ କରିଥିଲେ ଓ ମୃତ ବେଳକୁ ସେ ସବୁ ପରିଶୋଧ ହୋଇପାରିନଥିଲା। ତାଙ୍କର ଦୁଇ ପୁଅ ଓ ସ୍ତ୍ରୀ ଜୀବିତ ଥିଲେ। ଏହା ଦ୍ୱିତୀୟ ରାଜାବଳୀ 4ର 17 ମଧ୍ୟ ଆମେ ପାଠ କରୁ। ଋଣଦାତାମାନେ ଆସି କରଜ ଶୁଝିବା ପାଇଁ ଦାବି କରୁଥିଲେ ଓ ଶୁଝି ନ ପାରିଲେ ଦୁଇ ପୁଅଙ୍କୁ ନେଇଯିବା ପାଇଁ ଧମକ ଦେଉଥିଲେ। ଏହି ସ୍ତ୍ରୀ ଲୋକର ପରିସ୍ଥିତି ନିଶ୍ଚିନ୍ତ ରୂପେ ନିରାଶଜନକ ଥିଲା। ସେ ପ୍ରଭୁଙ୍କ ଦାସ ଇଲିଶାୟଙ୍କ ନିକଟକୁ ଯାଇ ତାର ଦୁର୍ଦ୍ଦଶା ବର୍ଣ୍ଣନା କଲା ଓ ତାଙ୍କ ସାହାଯ୍ୟ ଭିକ୍ଷା କଲା। ସେ ତାଙ୍କୁ ପଚାରିଲେ, ସେ ଘରେ କ'ଣ ରଖିଛନ୍ତି? ସ୍ତ୍ରୀ ଲୋକଟି କହିଲା, ଏକ ପାତ୍ର ତୈଳ ଛଡ଼ା ତାଙ୍କ ଘରେ ଆଉ କିଛି ନାହିଁ। ଇଲିଶାୟ ତାଙ୍କୁ କହିଲେ, ଯେତେ ପାରିବ ସେତେ ଶୂନ୍ୟ ପାତ୍ର ସଂଗ୍ରହ କରି ସେଥିରେ ସେ ସେହି ତୈଳ ଭର୍ତ୍ତି କରୁ। ଆଶ୍ଚର୍ଯ୍ୟଜନକ ଭାବେ ଗୋଟିଏ ପାତ୍ରର ତୈଳରେ ସବୁ ପାତ୍ରରେ ତୈଳ ଭର୍ତ୍ତି ହେଲା। ସେହି ସବୁ ପାତ୍ରରେ ତୈଳ ବିକ୍ରି କରି କରଜ ଶୁଝି ନୂଆ ଜୀବନ ଆରମ୍ଭ କରିବାକୁ ଇଲିଶାୟ ପରାମର୍ଶ ଦେଲେ। ଏହି ସ୍ତ୍ରୀ ଲୋକର ଅଭାବକୁ ଆଶ୍ଚର୍ଯ୍ୟଜନକ ଭାବେ ପୂରଣ କରି ଈଶ୍ୱର ଏକ ନିରାଶଜନକ ପରିସ୍ଥିତିକୁ ପରିବର୍ତ୍ତନ କରିଥିଲେ। ତେବେ ଆସନ୍ତୁ ମୋ ପ୍ରଭୁଙ୍କ ଲୋକମାନେ, ବିବାହ ଭୋଜରେ ସାଧିତ ଆଶ୍ଚର୍ଯ୍ୟକର୍ମ ବିଷୟରେ କିଛି ଆମେ ଆଲୋଚନା କରିବା। ବିବାହ ଭୋଜର ଅଧ୍ୟକ୍ଷଙ୍କ ପାଖରେ ଦ୍ରାକ୍ଷାରସ ନଥିଲା। ଏକ ସାଧାରଣ ଅଭାବ, ତଥାପି ପରିସ୍ଥିତି ଅଣାୟତ୍ତ, ଆଶାଶୂନ୍ୟ ଥିଲା। କ'ଣ କରିବେ ବୋଲି ଚିନ୍ତା କରୁଥିବା ବେଳେ ଯୀଶୁଙ୍କ ମାତା ମରିୟମ ଭୋଜର ପରିଚାରକମାନଙ୍କୁ କହିଲେ, ଯୀଶୁ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଯୀଶୁ ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ଯେପରି ସେମାନେ ଜଳପାତ୍ର ସବୁକୁ ଜଳରେ ଭର୍ତ୍ତି କରି ଅତିଥିମାନଙ୍କୁ ପରିବେଷଣ କରନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ଜଳ ଦ୍ରାକ୍ଷାରସରେ ପରିଣତ ହେଲା ଓ ବିବାହ ଭୋଜରେ ଯୋଗ ଦେଇଥିବା ସମସ୍ତେ ପରିତୃପ୍ତ ହେଲେ। ଏହା ଯୋହନ 2 ଅଧ୍ୟାୟର 1 ଏବଂ 11 ମଧ୍ୟରେ ଆମେ ଦେଖିବାକୁ ପାଉ। ଆଶ୍ଚର୍ଯ୍ୟ ଯୋଗାଣର ଅନ୍ୟ ଏକ ଉଦାହରଣ, ପ୍ରଭୁଙ୍କ କଥା ଶୁଣି ସେ ଯାହା କହନ୍ତି ତାହା କରିବା ଦ୍ୱାରା ନିରାଶଜନକ ପରିସ୍ଥିତିରେ ପରିବର୍ତ୍ତନ ଆସେ। ଏକ ନିରାଶଜନକ ରାତ୍ରିର ପରବର୍ତ୍ତୀ ସକାଳ ପ୍ରଭୁ ଯୀଶୁଙ୍କ ଦ୍ୱାରା ସାଧିତ ଏହା ଏକ ବ୍ୟବସାୟିକ ଆଶ୍ଚର୍ଯ୍ୟକର୍ମ ଥିଲା, ଯାହା ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟରେ ଆମ୍ଭେ ପଢ଼ୁ। ପିତରଙ୍କର ଅନ୍ୟ ବ୍ୟବସାୟୀ ଅଂଶୀଦାରମାନେ ଥିଲେ ଯାକୁବ, ଯୋହନ ଓ ଆନ୍ଦ୍ରିୟ। ଏମାନେ ମାଛ ବ୍ୟବସାୟ କରୁଥିଲେ। ସେମାନେ ମାଛୁଆ ଥିଲେ। ଥରେ ସାରା ରାତି ଜାଲ ପକାଇ ସେମାନେ କିଛି ହେଲେ ଧରି ପାରିନଥିଲେ। ପରଦିନ ସକାଳେ ସେମାନେ ସମୁଦ୍ରରୁ ଫେରିବା ବେଳେ ଯୀଶୁଙ୍କ ସଙ୍ଗେ ସେମାନଙ୍କର ସାକ୍ଷାତ ହେଲା। ତାଙ୍କ ବାକ୍ୟ ଶୁଣିବାକୁ ସମୁଦ୍ର କୂଳରେ ଏକତ୍ର ହୋଇଥିବା ଜନତାଙ୍କ ନିକଟରେ ସେମାନଙ୍କର ନୌକା ଉପରେ ରହି ପ୍ରଚାର କରିବେ ବୋଲି ସେ ସେମାନଙ୍କୁ ଅନୁରୋଧ କଲେ। ପ୍ରଚାର ସରିବା ପରେ ଯୀଶୁ ପିତରଙ୍କୁ କହିଲେ ଯେପରି ସେ ଆଉଥରେ ସମୁଦ୍ର ଭିତରକୁ ଯାଇ ଜାଲ ପକାନ୍ତି। ପିତର କହିଲେ, ହେ ପ୍ରଭୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଏହା ଲୂକ ଲିଖିତ ସୁସମାଚାର 5ର 5 ପଦରେ ଆମେ ଦେଖିବାକୁ ପାଉ। ପିତର ଜାଣିଥିଲେ ଯେ ସେ ନିଜ ଚେଷ୍ଟାରେ କିଛି ମାଛ ଧରିପାରିନାହାନ୍ତି। ତଥାପି ସେ ଯୀଶୁଙ୍କ କଥା ମାନି ଆଉ ଥରେ ଚେଷ୍ଟା କରିବାକୁ ଇଚ୍ଛୁକ ଥିଲେ। ପ୍ରଭୁଙ୍କର ପଦେ କଥା ନିରାଶଜନକ ପରିସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ପ୍ରଭୁଙ୍କ ନିର୍ଦ୍ଦେଶ ପ୍ରତି ପିତରଙ୍କ ଅକୁଣ୍ଠିତ ବାଧ୍ୟତା ଦ୍ୱାରା ଏକ ପାର୍ଥିବ ଆଶ୍ଚର୍ଯ୍ୟକର୍ମ ସାଧିତ ହୋଇଥିଲା। ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଇସ୍ରାଏଲ ଜାତି ବିଷୟରେ ଆମେ କିଛି ଆଲୋଚନା କରିବା। ଯିହୁଦୀ ଲୋକମାନେ ସମଗ୍ର ଜଗତରେ ଛିନଛତର ଓ ବିକ୍ଷିପ୍ତ ହୋଇ ବାସ କରୁଥିଲେ। ସେମାନେ ନିରାଶ ହୋଇ ପଡ଼ିଥିଲେ। ଯିହିଜିକଲ 37 ପର୍ବରେ ଈଶ୍ୱର ଯିହିଜିକଲକୁ ଏକ ଶୁଷ୍କ ଅସ୍ଥିରେ ପୂର୍ଣ୍ଣ ଉପତ୍ୟକା ଦେଖାଇ କହିଲେ ଯେ ଏହା ଇସ୍ରାଏଲର ସାମ୍ପ୍ରତିକ ଦଶାକୁ ସୂଚାଏ। ହେ ମନୁଷ୍ୟ ସନ୍ତାନ, ଏହି ଅସ୍ଥି ସକଳ ସମୁଦାୟ ଇସ୍ରାଏଲ ବଂଶ ଅଟନ୍ତି। ଦେଖ, ସେମାନେ କହନ୍ତି, ଆମ୍ଭମାନଙ୍କର ଅସ୍ଥି ସବୁ ଶୁଷ୍କ ହୋଇଅଛି, ଆମ୍ଭମାନଙ୍କର ଭରସା ନଷ୍ଟ ହୋଇଅଛି, ଆମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛୁ। ପ୍ରଭୁଙ୍କ ଲୋକମାନେ, ଏହି କଥା ଯିହିଜିକଲ 37ର 11 ପଦରେ ଆମେ ପାଠ କରିବା। ଈଶ୍ୱର ଯିହିଜିକଲକୁ ନିର୍ଦ୍ଦେଶ ଦେଲେ ଯେପରି ସେ ଏହି ଶୁଷ୍କ ଅସ୍ଥି ସକଳ ନିକଟରେ ଭବିଷ୍ୟବାଣୀ ପ୍ରଚାର କରନ୍ତି। ଏଥିପାଇଁ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଲୋକେ, ଦେଖ, ଆମ୍ଭେ ତୁମ୍ଭମାନଙ୍କର କବର ମୁକ୍ତ କରିବା ଓ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କ କବରରୁ ବାହାର କରାଇବା, ଆଉ ତୁମ୍ଭମାନଙ୍କୁ ଇସ୍ରାଏଲ ଦେଶକୁ ଆଣିବା। ଏହା ଯିହିଜିକଲ 37ର 12 ପଦରେ ଆମେ ଦେଖିବାକୁ ପାଉ। ଯିହୁଦୀ ଲୋକଙ୍କ ଏକତ୍ରିତକରଣ ଓ ଇସ୍ରାଏଲ ଜାତିର ପୂର୍ବ ଗଠନ ସମ୍ପର୍କରେ ଈଶ୍ୱର ତାଙ୍କ ଭାବବାଦୀ ଦ୍ୱାରା ବହୁ ପୂର୍ବରୁ ଭାବବାଣୀ ପ୍ରକାଶ କରିଥିଲେ। ମେ 14, 1948ରେ ଈଶ୍ୱର ତାହାଙ୍କ ବାକ୍ୟ ସଫଳ କରିଥିଲେ। ଇସ୍ରାଏଲ ଏକ ରାଷ୍ଟ୍ର ଭାବରେ ଜନ୍ମ ନେଲା। ମୋ ପ୍ରଭୁଙ୍କ ଲୋକମାନେ, ପୃଥିବୀର ବିଭିନ୍ନ ପ୍ରାନ୍ତରରେ ରହିଥିବା ଯିହୁଦୀମାନେ ନିଜ ଦେଶକୁ ଫେରି ଆସିବାକୁ ଲାଗିଲେ। ଏଣୁ ଯାହା ଆଶାଶୂନ୍ୟ ମନେ ହୁଏ, ଈଶ୍ୱର ତାହାକୁ ପରିବର୍ତ୍ତନ କରିଦେଇ ପାରନ୍ତି। କବର ସବୁକୁ ଉନ୍ମୁକ୍ତ କରି ଶୁଷ୍କ ଅସ୍ଥି ସକଳକୁ ପୁନର୍ଜୀବିତ କରି ପରିସ୍ଥିତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଈଶ୍ୱର ଇଚ୍ଛା କରନ୍ତି। ଈଶ୍ୱରଙ୍କ ନିକଟରେ ନିରାଶାଜନକ ପରିସ୍ଥିତି ବୋଲି କିଛି ନାହିଁ। ତେବେ ଆସନ୍ତୁ, ଅବ୍ରାହମ ଏବଂ ସାରାଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା। ଅବ୍ରାହମ ଓ ସାରା ଏକ ସନ୍ତାନ ଲାଭ କରିବେ ବୋଲି ଈଶ୍ୱର ସେମାନଙ୍କୁ ଯେତେବେଳେ ପ୍ରତିଜ୍ଞା ଦେଲେ, ସେତେବେଳେ ସେମାନେ ବୃଦ୍ଧ ଓ ଗତ ବୟସ୍କ ଥିଲେ। ସେ ସେମାନଙ୍କୁ ପ୍ରତିଜ୍ଞା ଦେଇ କହିଲେ ଯେ ସେମାନେ ଏକ ପୁତ୍ର ଲାଭ କରିବେ ଓ ଏହି ପୁତ୍ରର ବଂଶଧର ଆକାଶର ତାରା ଓ ସମୁଦ୍ରର ବାଲୁକା ପରି ଅସଂଖ୍ୟ ହେବେ। ସନ୍ତାନ ପାଇବା କ୍ଷେତ୍ରରେ ଏହା ଏକ ନିରାଶଜନକ ପରିସ୍ଥିତି ଥିଲା, କାରଣ ଦୀର୍ଘ ବର୍ଷ ଧରି ସେମାନେ ନିଃସନ୍ତାନ ଥିଲେ। ଅବ୍ରାହମଙ୍କ ବୟସ 99 ବର୍ଷ ଓ ସାରା ବନ୍ଧ୍ୟା ଥିଲେ। ଏଣୁ କୌଣସି ଆଶା ନଥିଲା। ମୋର ପ୍ରଭୁଙ୍କ ଲୋକମାନେ, ଏହି ପରିସ୍ଥିତି ସମ୍ପର୍କରେ ବାଇବେଲ କ'ଣ କହେ, ତାହା ରୋମୀୟ 4ର 17 ଏବଂ 18ରେ ଆମେ ପଢ଼ୁ। ଅନୁସରଣ କରିବା ପାଇଁ ଏହା ଏକ ମହାନ ଆଦର୍ଶ। ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ, ଏପରି ତୁମ୍ଭର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲା, ଆଶା ରଖି ସେ ବିଶ୍ୱାସ କଲେ। ମୋହର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଅବ୍ରାହମ ଆଶା ନଥିଲେ ସୁଦ୍ଧା ଆଶା ରଖି ବିଶ୍ୱାସ କଲେ। ଭରସାର କୌଣସି କାରଣ ନଥିଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟରେ ଭରସା ରଖି ସେ ବିଶ୍ୱାସ କଲେ। ସେ ଆଶା ରଖି ବିଶ୍ୱାସ କରିବାରୁ ଯେଉଁ କଥା କୁହାଯାଇଥିଲା ତଦନୁସାରେ ହେଲା। ଈଶ୍ୱର ଆପଣଙ୍କୁ ଯଦି କୌଣସି ପ୍ରତିଜ୍ଞା ଦିଅନ୍ତି, କେବେ ହେଲେ କୁହନ୍ତୁ ନାହିଁ, ପ୍ରଭୁ, ଏହି ପ୍ରତିଜ୍ଞା ହାସ୍ୟାସ୍ପଦ। ଈଶ୍ୱର ଦତ୍ତ ପ୍ରତିଜ୍ଞା କେବେ ହେଲେ ହାସ୍ୟାସ୍ପଦ ହୋଇପାରିବ ନାହିଁ, କାରଣ ଈଶ୍ୱର ମୃତକୁ ଜୀବନ ଦାନ କରିପାରନ୍ତି। ଏଣୁ ପରିସ୍ଥିତି ଯେତେ ନିରାଶଜନକ ହେଲେ ମଧ୍ୟ ଈଶ୍ୱରଙ୍କ ପ୍ରତିଜ୍ଞା ସଫଳ ହେବା ସୁନିଶ୍ଚିତ। ମନେ ରଖନ୍ତୁ, ଯେଉଁ ଈଶ୍ୱର ଆପଣଙ୍କୁ କଥା କହୁଛନ୍ତି, ସେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ସେ ଯେକୌଣସି ପରିସ୍ଥିତିକୁ ପରିବର୍ତ୍ତନ କରିଦେଇପାରନ୍ତି। ଈଶ୍ୱର ଯେ କେବଳ ପରିସ୍ଥିତିକୁ ସୁଧାରି ପାରନ୍ତି ତାହା ନୁହେଁ, ସେ ପରିସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରନ୍ତି। ଯେଉଁ ବିଷୟର ଅସ୍ତିତ୍ୱ ନାହିଁ, ତାହାକୁ ସେ ସୃଷ୍ଟି କରିପାରନ୍ତି। ବର୍ତ୍ତମାନ ଆପଣଙ୍କ ଘରେ ଶାନ୍ତି ନାହିଁ, କିନ୍ତୁ ଈଶ୍ୱର ଶାନ୍ତି ଆଣିଦେଇପାରନ୍ତି। ଆପଣଙ୍କ ଶରୀରରେ ସ୍ୱାସ୍ଥ୍ୟ ନାହିଁ, ଈଶ୍ୱର ଆପଣଙ୍କୁ ସୁସ୍ଥତା ଦେଇପାରନ୍ତି। ଆପଣଙ୍କ ଗୃହ, ଚାକିରି ବା ବୃତ୍ତିରେ ଆପଣ ଯଦି ଅକୃତକାର୍ଯ୍ୟ ଅଟନ୍ତି, ଈଶ୍ୱର ଆପଣଙ୍କୁ କୃତକାର୍ଯ୍ୟ ହେବାକୁ ଦେବେ। ତେବେ ମୋର ପ୍ରଭୁଙ୍କ ଲୋକମାନେ, କେବେ ମଧ୍ୟ ଏକ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀ ବା ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକଟି ଲୋକ କେବେ ମଧ୍ୟ ନିରାଶଜନକ ହେବା ଉଚିତ ନୁହେଁ, ଆଶାହରା ହେବା ଉଚିତ ନୁହେଁ। କୌଣସି ପରିସ୍ଥିତି ଆମ ଜୀବନକୁ ଆସିଲେ ମଧ୍ୟ, ରୋଗ ସମସ୍ୟା ଆସିଲେ ମଧ୍ୟ, ଅଭାବ ଅନାଟନ ଦେଇ ଗତି କଲେ ମଧ୍ୟ, କେବେ ମଧ୍ୟ ଆମେ ନିରାଶ ହେବା ଉଚିତ ନୁହେଁ, ଦୁର୍ବଳ ହେବା ଉଚିତ ନୁହେଁ। ବରଂ ପ୍ରଭୁଙ୍କୁ ବିଶ୍ୱାସ କରି ଆଗକୁ ଚାଲିବା ଆମମାନଙ୍କର ଆବଶ୍ୟକତା ରହିଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଶା କରୁଛି ଏହି ବାକ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବା ଭଲ ଲାଗୁଛି, ଆପଣମାନେ ଏ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ। ଧନ୍ୟବାଦ।